ଏଇ କିଛି ଦିନ ତଳେ ଦେବାଶିଷ ସାମନ୍ତରାୟ ମହୋଦୟ ଦଳ ଛାଡ଼ିକିରି ଗଲେ। ଦଳ ତାଙ୍କୁ ଅନେକ ସୁଯୋଗ ଦେଇଛି, କିନ୍ତୁ ଆଜି ଯେତେବେଳେ ଦଳର ବିରୋଧୀ ଦଳରେ ଅଛି, ଦଳ ଯେତେବେଳେ ଚ୍ୟାଲେଞ୍ଜ ସମ୍ମୁଖୀନ କରୁଛି, ଆଜି ସିଏ ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି। ଭଲ ହେଲା ଆପଣ ଗଲେ, ବହୁତ ବଢ଼ିଆ ହେଲା, କିଛି ଅସୁବିଧା ନାହିଁ। ପୁରୁଣା ଘରକୁ ଯାଉ ଯାଉ ସେ ସେଇଠି ଗୁଡ଼େ ଜିନିଷ ବଖାଣିଲେ। ଆପଣମାନଙ୍କର ଯେଉଁ କରସ୍ପଣ୍ଡେଣ୍ଟ ତାଙ୍କ ପାଖକୁ ଯାଇଥିଲେ, ସେ ବଖାଣିଲେ ଯେ କୁଆଡ଼େ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି, ଯେ କୁଆଡ଼େ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡ଼େ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନେବାକୁ ପଡ଼ିବ। ଦେବାଶିଷ ବାବୁ, ଏତେ ବଡ଼ ମିଛ ଆପଣ କାହିଁ କହୁଛନ୍ତି? ବାସ୍ତବ କଥା କିଛି ଅଲଗା ଜିନିଷ। ବାସ୍ତବ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୋଟେ ପାୱାରଫୁଲ ପଲିଟିକାଲ ଟସଲ ଚାଲିଛି। ପଲିଟିକାଲ ଟସଲ ଚାଲିଛି ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅନ୍ୟପଟେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିତରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ନିଟ୍ରେ ତାଙ୍କର ଯେଉଁ ରୋଲ ଏବଂ ଯାହାକୁ ନେଇକରି ହଜାର ହଜାର ଛାତ୍ରଛାତ୍ରୀ, ସାରା ଦେଶରେ 22 ଲକ୍ଷ ଛାତ୍ରଛାତ୍ରୀ ହନ୍ତସନ୍ତ, ଭାରତୀୟ ଜନତା ପାର୍ଟିକୁ ଛି ଛି କହୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ 21ଟି ପରୀକ୍ଷା ପେପର ଲିକ୍ ହେଇଛି, ପେପର କ୍ୟାନସଲ ହେଇଛି, ଗତକାଲି ବି ହେଇଛି, ଲୋକ ଛି ଛି କହୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କେସ୍ରେ ଗୋଟେ ଏମିତି ବର୍ତ୍ତମାନ ଧୀରେ ଧୀରେ ତାଙ୍କର କ୍ରେଡିବିଲିଟି କ୍ରାଇସିସ୍ ହେଲାଣି, ଯୋଉଥିପାଇଁ ତାଙ୍କରି ଦଳ ତାଙ୍କୁ ନ୍ୟୁନ କରୁଛି, ସାଇଡଲାଇନ୍ କରୁଛି। ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପ୍ରେ ପଡ଼ିଗଲେ। ଆପଣଙ୍କୁ ନେଇଯାଇକିରି ଧର୍ମେନ୍ଦ୍ର ବାବୁ ଯେ ଜଣେ ଆଷ୍ଟ୍ୟୁଟ୍ ପଲିଟିସିଆନ ବୋଲି ପ୍ରମାଣ ଦେଲେ, ସିଏ ତମକୁ ନେଇଗଲେ। ବର୍ତ୍ତମାନ ତମର ଆଉ କୌଣସି କାର୍ଯ୍ୟ ରହିବନି, କିନ୍ତୁ ତାଙ୍କର ମନ୍ତ୍ରୀ ପଦଟା ରହିଯିବ। ଏ ଯୋଉ ଉଠେଇକିରି ମୋହରା ସାଜିକିରି ଯାଇଛନ୍ତି, ଆପଣ ଯଦି ତା ଦେହରେ ଏତେ ଖୁସି, ଆମର କିଛି କହିବାର ନାହିଁ।